Mohammed Shami is back. ଶେଷ ଓଭରରେ ନେଲେ ଚାରୋଟି ୱିକେଟ୍। ସୋମବାର ଅକ୍ଟୋବର 17 ଗାବାରେ ଖେଳାଯାଇଥିବା ଟି-20 ବିଶ୍ୱକପ୍ 2022ର ପ୍ରଥମ ଅଭ୍ୟାସ ମ୍ୟାଚ୍ରେ ଭାରତୀୟ କ୍ରିକେଟ ଦଳ ଅଷ୍ଟ୍ରେଲିଆକୁ 6 ରନ୍ରେ ପରାସ୍ତ କରିଛି। ଭାରତର 186 ରନ୍ର ଜବାବରେ ଅଷ୍ଟ୍ରେଲିଆ 180 ରନ୍ କରି ଆଉଟ୍ ହୋଇଥିଲେ। ଭାରତ ପାଇଁ ବ୍ୟାଟିଂ କରୁଥିବା ବେଳେ କେଏଲ୍ ରାହୁଲ 57 ଏବଂ ସୂର୍ଯ୍ୟକୁମାର ଯାଦବ 50ର ଚମତ୍କାର ଅର୍ଦ୍ଧଶତକ ହାସଲ କରିଥିଲେ। ଶେଷ ଦୁଇ ଓଭରରେ ଛଅଟି ୱିକେଟ୍ ବାକି ରହିବା ପାଇଁ ଅଷ୍ଟ୍ରେଲିଆର 16 ରନ୍ର ଆବଶ୍ୟକ ଥିଲା। କିନ୍ତୁ ମହମ୍ମଦ ସାମି ଏବଂ ହର୍ଷଲ ପଟେଲଙ୍କର ଶାନଦାର ବୋଲିଂ ସାମ୍ନାରେ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ ମାତ୍ର 9 ରନ୍ ସ୍କୋର କରିପାରନ୍ତି ଏବଂ ପୁରା ଦଳ ଆଉଟ୍ ହୋଇଯାଇଥିଲା। ଭାରତ ପାଇଁ ମହମ୍ମଦ ସାମି ଶେଷ ଓଭରରେ 4 ରନ୍ ଦେଇ ଚାରୋଟି ୱିକେଟ୍ ନେଇଥିଲେ। ସାମିଙ୍କର ଚମତ୍କାର ବୋଲିଂରେ ଅଷ୍ଟ୍ରେଲିଆକୁ ଚକମା ଦେଇଥିଲେ। ଏହା ବ୍ୟତୀତ ଭୁବନେଶ୍ୱର କୁମାରଙ୍କର ଦୁଇଟି ୱିକେଟ୍ ନେଇଥିବା ବେଳେ ଅର୍ଶଦୀପ ସିଂ ଓ ହର୍ଷଲ ପଟେଲ ଏବଂ ୟୁଜବେନ୍ଦ୍ର ଚହଲ ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ଏଥିସହିତ ଭାରତ ପ୍ରଥମ ଅଭ୍ୟାସ ମ୍ୟାଚ୍ରେ ଭଲ ପରଫର୍ମାନ୍ସ କରିଛି। ତେବେ ଗୋଟେ କମେଣ୍ଟ କରନ୍ତୁ, କ'ଣ ସାମିଙ୍କୁ ବିଶ୍ୱକପ୍ର ପ୍ଲେଇଂ 11ରେ ରହିବା ଦରକାର କି ନାହିଁ?